ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ସମୟ ପାଇଁ ବିଧାନସଭା ଅଧିବେଶନ ଚାଲିବ। ସ୍ୱଳ୍ପ ସମୟର ଅଧିବେଶନ ଥିବାବେଳେ ସରକାରଙ୍କୁ ଘେରିବାକୁ ବଡ଼ ଷ୍ଟ୍ରାଟେଜି କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଜେଡି ରଣନୀତି କରିଛି। ମହିଳାଙ୍କ ସୁରକ୍ଷା, ସାର ଅଭାବ, ପଞ୍ଚାୟତ ବ୍ୟବସ୍ଥାରେ ଅଫିସରଙ୍କର କ୍ଷମତା ବୃଦ୍ଧି ଏବଂ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। ଏଥିସହିତ ପୁରୀ ରଥଯାତ୍ରାରେ ହୋଇଥିବା ବିଶୃଙ୍ଖଳା, ଦଳାଚକଟା ଘଟଣାରେ ମଧ୍ୟ ସରକାରଙ୍କର ଜବାବ ଦାବି କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେପଟେ କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ। ଏଥିସହ ଆଇନ ଶୃଙ୍ଖଳା, ସାର, ମହିଳା ନିର୍ଯାତନା, ଛାତ୍ର ସଂସଦ ନିର୍ବାଚନ ଆଦିକୁ ପ୍ରସଙ୍ଗ କରି ବିଧାନସଭା ହୁଲୁସ୍ତୁଲ କରିବାକୁ ଯୋଜନା କରିଛି କଂଗ୍ରେସ। ଆଉ ସେପଟେ ବିରୋଧୀଙ୍କୁ କାଉଣ୍ଟର ପାଇଁ ଶାସକ ଦଳ ବି ପୁରା ପ୍ରସ୍ତୁତ ଥିବା କହିଛି। ଆଜି ଏନେଇ ବିଜେପି ବିଧାୟକ ଦଳର ବୈଠକ ଗତକାଲି ବସି ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହିଛି ବିଧାନସଭା ଅଧିବେଶନ କେମିତି ରହିପାରେ, ଯେହେତୁ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ରହିଛି। ଅନ୍ୟପଟେ ଶାସକ ଦଳ ପୁରା ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ସ୍ୱଳ୍ପ ସମୟର ଅଧିବେଶନ, କିନ୍ତୁ ବିରୋଧୀଙ୍କ ହାତରେ ଲମ୍ବା ଦେଖିବା କି ଅଭିଯୋଗର ତାଲିକା ରହିଛି, ଲମ୍ବା ପ୍ରସଙ୍ଗ ରହିଛି। ଏସବୁ ପ୍ରସଙ୍ଗକୁ ନେଇକି ବିଧାନସଭା ଆଜି ହୁଲୁସ୍ତୁଲ ହୋଇପାରେ।
ଯେ ରାଜ୍ୟରେ ଯେଉଁଭଳି ଭାବରେ ଚାଷୀମାନଙ୍କର ସମସ୍ୟା ରହିଛି, ମହିଳାମାନଙ୍କର ସମସ୍ୟା ରହିଛି, SC ST ମାନଙ୍କର ସମସ୍ୟା ରହିଛି, ଯେଉଁଭଳି ଭାବରେ ରଥଯାତ୍ରା ସମୟରେ ସରକାରଙ୍କର ଯେଉଁ ଅପାରଗତା, ସେ ସମସ୍ତ କଥାକୁ ଆଲୋଚନା କରିବା ପାଇଁ ବିରୋଧୀ ଦଳର ନେତା ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ କଥା ଆମେ ବିଧାନସଭାରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ଆମର ଦଳ ନିଷ୍ପତ୍ତି ନେଇଛି, ବେକାର ସମସ୍ୟା କଥା ହେଉ, ନାରୀ ସୁରକ୍ଷା କଥା ହେଉ, ଚାଷୀଙ୍କର କଥା, ବେକାର ସମସ୍ୟାକୁ ନେଇକି ଆମେ ଗୋଟେ 8-10ଟା ମୁଦ୍ଦାକୁ ନେଇକି ବିଧାନସଭାରେ ଆମେ ନିଷ୍ପତ୍ତି ନେଇଛୁ।
15 ମାସ ଭିତରେ ସରକାର କାର୍ଯ୍ୟକ୍ରମ କରିଛନ୍ତି, ସାଧାରଣ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ସାଧାରଣ ଲୋକଙ୍କୁ ବିଭିନ୍ନ ଯୋଜନାରେ ଉପକୃତ କରାଇବା ପାଇଁ ଚେଷ୍ଟା କରିଛନ୍ତି। ସେ କଥାକୁ ଆମେ ବିଧାନସଭାରେ ଥୋଇବୁ। ମୋତେ ଲାଗୁଛି ବିରୋଧୀ ଦଳ ପାଖେ ସେଭଳିଆ କିଛି ଇସ୍ୟୁ ନାହିଁ। ସେମାନେ ଯାହା ଇସ୍ୟୁ ବା ବିଧାନସଭାରେ ଯେଉଁ ବିଷୟରେ ପାଟି ଖୋଲିବେ, ତାର ପ୍ରତି ଜବାବ ଦେବାକୁ ଆମେ ସକ୍ଷମ।
ଆପଣ ଶୁଣୁଥିଲେ, ଶାସକ ଦଳ ବିରୋଧୀଙ୍କର ପ୍ରତି ଜବାବ ଦେବା ପାଇଁ ପୁରାପୁରି ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ଆଜିର ବିଧାନସଭା ଅଧିବେଶନ ବେଶ ରୋଚକ ରହିପାରେ, ଯେହେତୁ ସ୍ୱଳ୍ପ ସମୟର ଅଧିବେଶନ, କିନ୍ତୁ ବିରୋଧୀଙ୍କ ପାଖରେ ଲମ୍ବା ତାଲିକା ରହିଛି। ଏଥର ବିଭିନ୍ନ ପ୍ରସଙ୍ଗ, ବିଶେଷ କରିକି ରାଜ୍ୟରେ ଯେଉଁ ସାର ଅଭାବକୁ ନେଇକି ବଡ଼ ସମସ୍ୟା ସୃଷ୍ଟି ହୋଇଛି, ତାକୁ ବଡ଼ ମୁଦ୍ଦା କରିପାରନ୍ତି, ତାକୁ ବଡ଼ ପ୍ରସଙ୍ଗ କରିପାରନ୍ତି ବିରୋଧୀ। ମହିଳା ପ୍ରସଙ୍ଗ, ରଥଯାତ୍ରା ସମୟରେ ଦଳାଚକଟା, ବିଶୃଙ୍ଖଳା ଘଟଣା, ତା ମଧ୍ୟ ଏଥର ଅଧିବେଶନରେ ବେଶ ସରଗରମ ରହିପାରେ। ସେହିପରି କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଇଏ ବେଶ ରୋଚକ ରହୁଛି ଏବଂ ଅନାସ୍ଥାରେ ଯଦିଓ ବିଜୁ ଜନତା ଦଳ ନିଜର କୌଣସି କାର୍ଡ ଖୋଲିନି, କିନ୍ତୁ ତାପରେ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଗତକାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ୟାର ଭିତରେ ସମସ୍ତଙ୍କ ନଜର ରହିଛି ଏଥର ଅଧିବେଶନ କେମିତି ରହିପାରେ। ଅନ୍ୟପଟେ ଶାସକ ଦଳ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି, ଯେଉଁଭଳି ଭାବରେ କାଉଣ୍ଟର କରିବାକୁ, ବିରୋଧୀଙ୍କ ଷ୍ଟ୍ରାଟେଜିକୁ କାଉଣ୍ଟର କରିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ତେଣୁ ଅଧିବେଶନ ଏଥର ବେଶ ରୋଚକ ରହିପାରେ। ସ୍ୱଳ୍ପ ସମୟର ଅଧିବେଶନ, କିନ୍ତୁ ଅଧିବେଶନ ବେଶ ଚର୍ଚ୍ଚିତ ରହିପାରେ, ବେଶ ରୋଚକ ରହିପାରେ, ଯେହେତୁ କଂଗ୍ରେସ ଦେଖିବା କି ଅନାସ୍ଥା ପ୍ରସ୍ତାବ ଆଣୁଛି ଏବଂ ଅନାସ୍ଥା ପ୍ରସ୍ତାବ ଯେହେତୁ କଂଗ୍ରେସ ଆଣିବା ପାଇଁ ନିଷ୍ପତ୍ତି ନେଇଛି। ଆଜିର ବିଧାନସଭା ଅଧିବେଶନ ବେଶ ଦେଖିବା କି 7ଟି କାର୍ଯ୍ୟ ଦିବସ ରହିଛି ସେପ୍ଟେମ୍ବର 19 ତାରିଖରେ ବେସରକାରୀ ସଭ୍ୟଙ୍କ ପାଇଁ ଏବଂ ୟାର ଭିତରେ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନରେ 7ଟି କାର୍ଯ୍ୟ ଦିବସ। ତା ସହିତ 6 ଦିନ ସରକାରୀ କାର୍ଯ୍ୟ ଦିବସ ରହିଛି ଏବଂ ବାଚସ୍ପତି ସୁରମା ପାଢ଼ୀଙ୍କର ସର୍ବଦଳୀୟ ବୈଠକ ଡାକି ଗୃହ କେମିତି ସୁରୁଖୁରୁରେ ଚାଲିବ ସବୁ ଦଳର ସହଯୋଗ ନେଇଥିଲେ। ଅଧିବେଶନର ପ୍ରଥମ ଦିନରେ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯିବ। ଗୃହରେ କୌଣସି କାର୍ଯ୍ୟ ହେବନି ଏବଂ ଇଏ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ମହେଶ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ମହେଶ, ଅଧିବେଶନର ଅବଧି କମ୍, କିନ୍ତୁ ବିଭିନ୍ନ ଦୃଷ୍ଟିକୋଣରୁ ଆମେ କହିପାରିବା ଇଏ ବେଶ ଗୁରୁତ୍ୱ ବହନ କରୁଛି। ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ରହିଛି। କଂଗ୍ରେସ ଆଣିପାରେ କୁହାଯାଉଛି ଅନାସ୍ଥା ପ୍ରସ୍ତାବ। ଶାସକ ଦଳ ପକ୍ଷରୁ ଇଏ ଗୋଟେ ବଡ଼ ରଣନୀତି ମଧ୍ୟ କରାଯାଇଥିବ କାଉଣ୍ଟର କରିବା ପାଇଁ। ଏଥର ବେଶ ରୋଚକ ରହିପାରେ କି ଅଧିବେଶନ?
ହଁ, ନିଶ୍ଚିତ ଭାବରେ ଆଜିଠୁ ଆରମ୍ଭ ହେଉଛି ଯୋଉ ବିଧାନସଭାର ମୌସୁମୀକାଳୀନ ଅଧିବେଶନ। ଏ ଅଧିବେଶନ ଯଦିଓ ସଂକ୍ଷିପ୍ତ, ବେଶ ଗୁରୁତ୍ୱପୂର୍ଣ୍ଣ। 7ଟି କାର୍ଯ୍ୟ ଦିବସ ରହିଛି। ତେବେ ଆଜି ପ୍ରଥମ କାର୍ଯ୍ୟ ଦିବସ ଯେତେବେଳେ ରହିଛି, ଯୋଉ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଉପରେ ଏକ ଶୋକ ପ୍ରସ୍ତାବ ଆଗତ କରାଯିବ। ତାପରେ ତିନି ଯୋଉ ଚାରିପାଟରେ ଯୋଉମାନେ ନେତା ରହିଛନ୍ତି, କଂଗ୍ରେସ, ବିଜେଡି ଏବଂ ସିପିଆଇଏମ ର ନେତା, ସେମାନେ ତା ଉପରେ ତାଙ୍କର ଯୋଉ ଶୋକ ପ୍ରସ୍ତାବ ଆଗତ କରିବେ।
ଏବଂ ଏହାପରେ ବାଚସ୍ପତି ମଧ୍ୟ ଯୋଉ ଶୋକ ପ୍ରସ୍ତାବ ପାଠ କରିବେ ଏବଂ ଏହାପରେ ଆଜି ଗୃହକୁ ଆଜି ଯୋଉ ଏହାପରେ ମୁଲତବୀ ହେଇଯିବ। କିନ୍ତୁ ଆସନ୍ତାକାଲିଠୁ ଯେତେବେଳେ ଆରମ୍ଭ ହବ ଏବଂ ପ୍ରସଙ୍ଗ ରହିଛି ଏବଂ ବିଜେଡି ଏବଂ କଂଗ୍ରେସ ଏମାନେ ବିଧାୟକ ଦଳ ବୈଠକ ଶେଷ ହୋଇଛି ଏବଂ ବିଜେଡିରେ ଯେଉଁଭଳି ଭାବରେ ବିଜେଡି ଗତକାଲି ସ୍ପଷ୍ଟ କରିସାରିଛି ଯେ କିଭଳି ଭାବରେ ରଥଯାତ୍ରା ସମୟରେ ସରକାରଙ୍କ ଅପାରଗତା, ଆଇନ ଶୃଙ୍ଖଳା, ଚାଷୀ ଏସବୁ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବ ଏବଂ ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ କହିସାରିଛି ଯେ କିଭଳି ଭାବରେ ସେ ଅନାସ୍ଥା ପ୍ରସ୍ତାବ ଆଣିବ ସରକାରଙ୍କ ବିରୁଦ୍ଧରେ। ଏବଂ এই ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆଣିବ କଂଗ୍ରେସ, ସେତେବେଳେ ସବୁଠୁ ବଡ଼ କଥା ହେଉଛି ବିଜେଡିର ଭୂମିକା ଉପରେ ସମସ୍ତଙ୍କ ନଜର ରହିଛି ଯେ ବିଜେଡି କେଉଁ ଷ୍ଟାଣ୍ଡ ନେବ ଏବଂ କଣ କରିବ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଆଜି ହିଁ ସନ୍ଧ୍ୟାବେଳେ ଭାରତୀୟ ଜନତା ପାର୍ଟି ବା ରାଜ୍ୟ ସରକାରୀ ଦଳର ବିଧାୟକ ଦଳ ବୈଠକ ବସିବାକୁ ଯାଉଛି।
ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି କି ଗତ ଅଧିବେଶନରେ ଆମେ ଦେଖିଥିଲୁ ମହେଶ, କଂଗ୍ରେସର ସବୁ ବିଧାୟକ ଗୃହରୁ ନିଲମ୍ବିତ ହୋଇଥିଲେ। ତେଣୁ ଏଥର ସେମାନେ କି ଆଭିମୁଖ୍ୟ ଦେଖାଉଛନ୍ତି ତା ଉପରେ ନଜର ରହିପାରେ କି?
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଯୋଉ କଂଗ୍ରେସର ବିଧାୟକଙ୍କ ଉପରେ ତ ନିଶ୍ଚିତ ଭାବରେ ନଜର ରହୁଛି, କାରଣ ସେମାନେ ସେ ପ୍ରସଙ୍ଗକୁ ବି ଉଠେଇବେ। ଗତକାଲି ଯେତେବେଳେ ବଜେଟ ସେସନ ଶେଷ ହୋଇଥିଲା ଏବଂ ଶେଷ ପର୍ଯ୍ୟନ୍ତ କଂଗ୍ରେସ ବିଧାୟକମାନଙ୍କୁ ଗୃହକୁ ଆସିବାକୁ ସୁଯୋଗ ଦିଆଯାଇ ନଥିଲା ଏବଂ ଯଦିଓ ଏହା ପୂର୍ବରୁ ଗୃହକୁ ସୁପରିଚାଳନା ନେଇକି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ ଏବଂ ବିରୋଧୀ ପକ୍ଷରୁ ମଧ୍ୟ କୁହାଯାଇଛି
ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି ଗୃହରେ, ତ ମାଳ ମାଳ ପ୍ରସଙ୍ଗ ମଧ୍ୟ ରହିଛି, ତ ଶାସକ ଦଳ ପ୍ରକୃତରେ କଣ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ ମହେଶ।